ମୁଁ ଏମିତି କେତେ ଦିନ ବାହାରେ ବୁଲିବି ଦିଦି? ଖାଇବାର ଠିକଣା ନାହିଁ, ରହିବାର ଠିକଣା ନାହିଁ, ସବୁବେଳେ ଖାଲି ଡରି ଡରି ବଞ୍ଚୁଛି। କେତେବେଳେ ମୋତେ ପୋଲିସ ଆରେଷ୍ଟ କରିନେବ। ପୋଲିସ ମୋତେ ଆରେଷ୍ଟ କରିନେବ, ତା ପୂର୍ବରୁ ମୁଁ ସରେଣ୍ଡର କରିନେବା କ'ଣ ବେଟର ଆଇଡ଼ିଆ ନୁହଁ?
ଓହୋ, ଏଇ ସ୍ପାମ୍ ମେସେଜ ଗୁଡ଼ାକ ନା ମୋ ମୁଣ୍ଡ ଖରାପ କରିଦେଲାନି। ଆକୁ ଦେଖିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ। ଆରେ, ଏଇ ରିଙ୍ଗରୁ ଗୋଟେ ପିସ୍ କୁଆଡ଼େ ଗଲା? କୋଉଠି ମୁଁ ପକେଇଦେଲି ଯେ? ତମେ?
ଆପଣ ୟାକୁ ଖୋଜୁଛନ୍ତି ନା?
ଏଇଟା ତମ ପାଖରେ କେମିତି? ଏଇଟା ତ ରିଙ୍ଗରୁ ଗୋଟେ ପିସ୍ ମୁଁ ଖୋଜୁଥିଲି, ତମ ପାଖକୁ କେମିତି ଗଲା?
ତା ମାନେ ଆପଣ ମାନୁଛନ୍ତି ଯେ ଏଇଟା ଆପଣଙ୍କର ବୋଲି? ଏଇ ଇୟରିଂର ଗୋଟେ ପିସ୍ ମତେ ଏଜିଙ୍କ ବେଡ୍ ପାଖରୁ ମିଳିଛି। ଆପଣଙ୍କ ଇୟରିଂର ପିସ୍ ଏଜିଙ୍କ ବେଡ୍ ପାଖକୁ କେମିତି ଗଲା? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଆପଣ ଯେତେବେଳେ ଏଜିଙ୍କ ରୁମ୍କୁ ଯାଇଥିଲେ, ସେତେବେଳେ ଏ ପିସ୍ ଆପଣଙ୍କ ଇୟରିଂସରେ ଲାଗିଥିବାର ମୁଁ ଦେଖିଛି।
ଓ ନୋ, ବୋଧେ ମୁଁ ଏଜେ ରୁମ୍ରେ ସେ ଆଟର୍ନି ପେପର ଖୋଜିବା ଟାଇମ୍ରେ ଇଏ କେମିତି ଗୋଟେ ଖସି ପଡ଼ିଯାଇଥିବ। ଆଉ ମାନିନୀ ଏବେ ତ ମୋତେ ଡାଉଟ୍ କରୁଛି।
ତା ମାନେ ଏଇଆ ଯେ ମୁଁ ଆଉ ଏଜେ ଆମେ ରୁମ୍ରେ ନଥିଲା ବେଳେ ଆପଣ ଆମ ରୁମ୍କୁ ଯାଇଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏଜିଙ୍କ ରୁମ୍କୁ ଯିବା ପାଇଁ କେତେବେଳେ ଚାନ୍ସ ପାଇଗଲେ?
ତମେ କ'ଣ କହିବା ପାଇଁ ଚାହୁଁଛ ମାନିନୀ? ତମେ ଡିରେକ୍ଟଲି ମତେ ଦୋଷ ଦଉଛ, ମୋ ଉପରେ ଡାଉଟ୍ କରୁଛ?
ଡାଉଟ୍ ତ ଅଛି ମୋର। ସବୁଠୁ ବଡ଼ ଡାଉଟ୍ ହେଲା ଯେ ଭାଗ୍ୟଙ୍କ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ପଛରେ ବି ଆପଣଙ୍କର ହାତ ଅଛି। ଆଉ ଗୋଟେ କଥାରେ ବି ଡାଉଟ୍ ଅଛି ଯେ ଆପଣ ଏବେ ବି ଦେବଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ସବୁ କଥା ବୁଲି ବୁଲି ଆସି ଗୋଟେ ପଏଣ୍ଟରେ ପହଞ୍ଚୁଛି। ମୁଁ କନଫର୍ମ ନହେଲେ ବି ଏକଥା ଜାଣିଛି ଯେ ଫାର୍ମ ହାଉସରେ ଯେଉଁ ଘଟଣା ହେଇଥିଲା, ତା ପଛରେ ବି ଆପଣଙ୍କର ଲିଙ୍କ ଅଛି।
ମାନିନୀ, ଯେତେ ପର୍ଯ୍ୟନ୍ତ ତମ ପାଖରେ ପ୍ରମାଣ ନାହିଁ, ତମର ଦୋଷ ଦେବାର କିଛି ମାନେ ହିଁ ନାହିଁ।
ହଁ, ମୋ ପାଖରେ ତ ଏବେ ପ୍ରମାଣ ନାହିଁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ସତଟା ମିଛ ହେଇଯିବ। ମୋର ତ ପ୍ରଥମେ ଆପଣଙ୍କ ଉପରେ ସେଇଦିନ ଡାଉଟ୍ ହେଇଥିଲା ଯେଉଁଦିନ ଆପଣ ଜୟଶଙ୍କର ପରିବାରକୁ ଏତେ ବର୍ଷ ପରେ ପୁଣି ଥରେ ଫେରି ଆସିଥିଲେ। କଥାଟା ଏତେ ସହଜରେ ହଜମ ହେବା ପରି ନୁହଁ। କିଛି ତ ଖେଳ ଆପଣ ଖେଳୁଛନ୍ତି ଯୋଉଟାକି ଏବେ ଜଣା ପଡ଼େନି। ସତ କହିଦେଲି ବୋଲି ପାଟି ଚୁପ୍ ହେଇଗଲା।
ବହୁତ ହେଇଗଲା ଖୁଡ଼ି, ମୁଁ ଆଉ ଜମା ବି ସହିପାରିବିନି। ଯିଏ ଯାହା ପାରିବ କହିଦବ, ମୁଁ କଣ ଠିଆ ହେଇକି ଚୁପଚାପ ଶୁଣିକି ରହିବି? କଣ ପାଇଁ?
କଣ ହେଇଛି ଦେବଯାନୀ? ଆରେ ମା, କଣ ହେଇଛି ମତେ କହିବୁ?
ଖୁଡ଼ି, ଏ ଘରେ ମତେ ଅପମାନ ପରେ ଅପମାନ ଦିଆଚାଲିଛି, ମୁଁ ଦେବର ଭଉଣୀ ବୋଲି। ଆପଣ ମାନିନୀକୁ ପଚାରନ୍ତୁ, ସେ ବିନା କାରଣରେ ମତେ କଣ ପାଇଁ ବ୍ଲେମ୍ କରୁଛି? ମୁଁ ତାର କଣ କ୍ଷତି କରିଛି? ମାନିନୀକୁ ଲାଗୁଛି ମୁଁ ଗୋଟେ କ୍ରିମିନାଲ, ଆଉ ଏ ଘରକୁ ବର୍ବାଦ କରିବା ଉଦ୍ଦେଶ୍ୟରେ ମୁଁ ଏ ଘରକୁ ଆସିଛି। ଖୁଡ଼ି, ମୁଁ ସେତିକି ଖରାପ ନୁହଁ ଯେତିକି ମାନିନୀ ମତେ ଭାବୁଛନ୍ତି। ମାନିନୀର ମୁଣ୍ଡ ବୋଧେ କଣ ଖରାପ ହେଇଯାଇଛି ନା କଣ? ସେ ଏମିତି କଣ ପାଇଁ କହୁଛନ୍ତି? ମାନିନୀ କଣ କହୁଛନ୍ତି ସେ କିଛି ବି ଜାଣିପାରୁନାହାନ୍ତି। ତାଙ୍କ ମୁଣ୍ଡରେ ସନ୍ଦେହ ଘର କରିସାରିଲାଣି। ମୋର ସବୁ ଆକ୍ଟିଭିଟିଜକୁ ସେ ସନ୍ଦେହ ନଜର ଦେଖୁଛନ୍ତି। ମୋ ଭାଇ କ୍ରାଇମ କରି ରେଡ୍ ହ୍ୟାଣ୍ଡେଡ ଧରା ପଡିଛି, ତା ମାନେ ନୁହଁ ଯେ ମୁଁ ଦୋଷୀ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ନିଜେ ହିଁ ମୋ ଭାଇକୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବା ପାଇଁ ଚାହୁଁଥିଲି, କିନ୍ତୁ
ଭାଉଜ, ଭାଉଜ, କାମ୍ ଡାଉନ୍। କ'ଣ ହେଇଛି ମତେ କୁହ। ତମେ ଏମିତି ପାଟି କରୁଛ, କାନ୍ଦୁଛ କ'ଣ ପାଇଁ?
ଅଭି, ତମେ ତମ ସ୍ତ୍ରୀକୁ ପଚାର। ଯେବେଠୁ ଦେବ ଫେରାର ହେଇଯାଇଛି, ସେ ପୁରାପୁରି ମୋ ପଛରେ ହିଁ ପଡି ଯାଇଛନ୍ତି। ସେ ଭାବୁଛନ୍ତି ମୁଁ ଦେବକୁ ହେଲ୍ପ କରୁଛି। କେଜାଣି ସେ ଆଉ କଣ କଣ ଭାବୁଥିବେ, ଗଡ ନୋସ୍।
ଆପଣ କ'ଣ କହୁଛନ୍ତି? ଆପଣ ତାଙ୍କୁ ହେଲ୍ପ କରୁନାହାନ୍ତି? ପୂର୍ବରୁ ଆପଣ ହେଲ୍ପ କରୁନଥାଇପାରନ୍ତି, କିନ୍ତୁ ଏବେ ଯାହା ସବୁ ହେଲା ଆଉ ଯାହା ସବୁ ହଉଛି, ତାପରେ ମୋର ଆପଣଙ୍କ ଉପରେ ପୁରା ସନ୍ଦେହ ହଉଛି। ଆପଣଙ୍କର ଏ ଘର ଆଉ ଜୟଶଙ୍କର ପରିବାର ପ୍ରତି କିଛି ନା କିଛି ଖରାପ ଇଣ୍ଟେନସନ ଅଛି।
ମାନିନୀ, ଜଣକୁ କେବଳ ବ୍ଲେମ୍ କରିବା ଉଦ୍ଦେଶ୍ୟରେ କିଛି ବି କୁହନି। ଦେବଯାନୀ ଭାଉଜ ଏ ଘରର ଖରାପ ଚିନ୍ତା କରୁଛନ୍ତି, ସେଥିଲାଗି ତମ ପାଖରେ କିଛି ପ୍ରୁଫ୍ ଅଛି?
ଏଜେ, ଆପଣଙ୍କର କ'ଣ ମୋ କଥା ଉପରେ ଭରସା ନାହିଁ?
ମାନିନୀ, ତମେ ଭୁଲ ବୁଝୁଛ। କଥା ଏଠି ତମ ଉପରେ ଭରସା କି ବିଶ୍ୱାସର ନୁହେଁ। କଥା ଏଠି ଦେବଯାନୀ ଭାଉଜ ବି ଏ ଘରର ଜଣେ ମେମ୍ବର, ପ୍ଲସ୍ ସେ ଆମ ବିଜନେସ୍ ପାର୍ଟନର। ସୋ ସେ ଖାଲିଟାରେ ପରିବାର ମେମ୍ବରର କାହା ପ୍ରତି କ୍ଷତି କ'ଣ ପାଇଁ ଚିନ୍ତା କରିବେ? ପ୍ଲସ୍ ସେ କ'ଣ ପାଇଁ ଆମ ବିଜନେସକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ? ସୋ ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଦେବଯାନୀ ଭାଉଜଙ୍କ ଉପରେ ଯାହା ବି କିଛି ଅଭିଯୋଗ ଲଗାଉଛ, ସେଥିପାଇଁ ତମ ପାଖରେ କିଛି ପ୍ରୁଫ୍ ଅଛି?
ଏଇ ଇୟରିଂର ଏ ପିସ୍ ମତେ ଆପଣଙ୍କ ବେଡ୍ ପାଖରୁ ମିଳିଛି।
ମାନିନୀ, କାହା ଇୟରିଂ ସେ?
ଏଇ ଇୟରିଂ ହେଉଛି ଦେବଯାନୀ ଦିଦିଙ୍କର। ଏଜେ, ଲାଷ୍ଟ ଟାଇମ୍ ଯେତେବେଳେ ଦେବଯାନୀ ଦିଦି ଆମକୁ ଦେଖା କରିବା ପାଇଁ ଆପଣଙ୍କ ରୁମ୍କୁ ଯାଇଥିଲେ, ସେତେବେଳେ ଏ ପିସ୍ ତାଙ୍କ ଇୟରିଂରେ ଲାଗିଥିବାର ମୁଁ ବହୁତ ଭଲ ଭାବରେ ମାର୍କ କରିଛି। ତାହେଲେ ଆପଣ କୁହନ୍ତୁ, ତାଙ୍କ ଇୟରିଂର ଏ ପିସ୍ ଆପଣଙ୍କ ବେଡ୍ ପାଖକୁ କେମିତି ଆସିଲା? ସିଏ ତ ଆଜି ଆପଣଙ୍କ ବେଡ୍ ପାଖକୁ ବି ଯାଇନଥିଲେ। ଯଦି ଏତିକି ଯଥେଷ୍ଟ ନୁହଁ, ତାହେଲେ ଶୁଣନ୍ତୁ। ଦେବଯାନୀ ଦିଦି ଆଜି ସକାଳେ ଆପଣଙ୍କୁ ଯେଉଁ ଫାଇଲରେ ସିଗ୍ନେଚର କରିବା ପାଇଁ ଦେଇଥିଲେ, ସେ ଫାଇଲରେ ସିଏ ଆପଣଙ୍କ ପ୍ରପର୍ଟି ଆଉ କମ୍ପାନୀର ପାୱାର ଅଫ୍ ଆଟର୍ଣ୍ଣି ପେପର ବି ରଖିଥିଲେ।
ହ୍ୱାଟ୍?
ହଁ, ଦେବଯାନୀ ଦିଦି କିଛି ନର୍ମାଲ ପେପରରେ ସିଗ୍ନେଚର କରିବା କଥା କହି ସେ ଫାଇଲରେ ପାୱାର ଅଫ୍ ଆଟର୍ଣ୍ଣି ପେପର ବି ରଖିଥିଲେ, ଯେମିତିକି ଏଜେ ସେ ପେପରକୁ କିଛି ଇମ୍ପୋର୍ଟାଣ୍ଟ ପେପର ବୋଲି ନ ଭାବି ପଢ଼ିବେନି ଆଉ ସେଥିରେ ସିଗ୍ନେଚର କରିଦେବେ। ମତେ ଆପଣ ବିଶ୍ୱାସ କରନ୍ତୁ ଏଜେ, ସେତେବେଳେ ଦେବଯାନୀ ଦିଦି ଆମ ଆଗରେ ଅଫିସ ଯିବାର ନାଟକ କରିଥିଲେ, କିନ୍ତୁ ପ୍ରକୃତ କଥା ଏଇଆ ଯେ ସେ ପୁଣି ଥରେ ଆମମାନଙ୍କ ଅଜାଣତରେ ଆପଣଙ୍କ ରୁମ୍ ଭିତରକୁ ଯାଇଥିଲେ।
I think ମାନିନୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ସେ କଣ ସବୁ ଗପି ଯାଉଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି। ତମେ ଦେବଯାନୀକୁ ବ୍ଲେମ୍ କରିବା ଆଗରୁ 100 ଥର ଚିନ୍ତା କରିବା ଉଚିତ। କେବଳ ଡାଉଟ୍ କରିକି ତମେ ସମସ୍ତଙ୍କ ନଜରରେ ମତେ ଛୋଟ କରିପାରିବନି।
ମା, ଅମ୍ବିକା, ଆସୁ ଏଜେ, ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ପୁଣି ଥରେ କହୁଛି, ମୁଁ ଯାହା କହୁଛି ସତ କହୁଛି।
ମାନିନୀ, ସିରିୟସଲି ତମେ ହୋସରେ ଅଛ ତ?
ମୁଁ ସମ୍ପୂର୍ଣ୍ଣ ହୋସରେ ଅଛି ଏଜେ।
ଓ ମାଇ ଗଡ୍, ଅଭି ତମ ସ୍ତ୍ରୀ ମିଛ କହୁଛନ୍ତି। ତମେ ଚୁପଚାପ ଠିଆ ହେଇକି ତାଙ୍କ ଡ୍ରାମା ଶୁଣୁଛ। ଏମିତି ଅପମାନ ସହିବା ଅପେକ୍ଷା ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି। ମୋ ଭାଇ ଫେରାର ଅଛି, ମୁଁ ସିଓର ମତେ ହିଁ ବ୍ଲେମ୍ କରାଯିବ। ମାନିନୀଙ୍କ ପାଖରୁ ଏମିତି ଅପମାନ ପାଇବା ଅପେକ୍ଷା ମୋର ଏ ଘର ଛାଡ଼ି ଚାଲିଯିବାଟା ହିଁ ଭଲ।
ଯାଇପାରିବେନି ଆପଣ।
ମାନିନୀ, କ'ଣ କରୁଛ ଇଏ? ଟିକେ ତ ସମ୍ମାନ ଦିଅ।
ବହୁତ ହେଇଗଲା ସମ୍ମାନ ହେଇଛି। ଏବେ ୟାଙ୍କ ସତ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାର ସମୟ।
ମାନିନୀ, ତମେ ବଡ଼ ପାଟିରେ ଚିତ୍କାର କରୁଛ, ତାର ଅର୍ଥ ନୁହଁ ଯେ ତମେ ସତ କହୁଛ। କର, ଯାହା ପ୍ରମାଣ କରିବା କଥା କର। ମୁଁ ବି ଦେଖିବି କିଏ ସତ କିଏ ମିଛ। ତମେ ଯଦି ମତେ ଦୋଷ ଦଉଛ ତାହେଲେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କର।
ମାନିନୀ, ମୋ କଥା ଶୁଣ। ମାନିନୀ, କି ବିହେଭିୟର? ମାନିନୀ, ଭାଉଜ ହାତ ଛାଡ଼।
ଆପଣ ପ୍ରମାଣ ଚାହୁଁଥିଲେ ନା? ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ଏବେ ପ୍ରମାଣ ନେଇକି ଆସୁଛି।
ଖୁଡ଼ି, ଖୁଡ଼ି, ଏମିତି ଅପମାନ ମତେ କେବେ କୋଉଠି କେହି ବି ଦେଇନାହାନ୍ତି। ମୁଁ ଏ ଘରର ସବୁବେଳେ ଭଲ ହିଁ ଚିନ୍ତା କରିଥିଲି। ମୋ ଭାଇ ଯେତେବେଳେ ଦୋଷ କଲା ସେତେବେଳେ ମୁଁ ନିଜେ ହିଁ ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିବା ପାଇଁ ଚେଷ୍ଟା କରିଥିଲି। ତା ବଦଳରେ କଣ ମତେ ଏଇ ରିୱାର୍ଡ ମିଳିବାର ଥିଲା? କିନ୍ତୁ ମାନିନୀ ଯାହା ବି କହୁଛନ୍ତି ମୁଁ ଆଖି ବୁଜିକି ବିଶ୍ୱାସ କରୁଛି। କିନ୍ତୁ ସିଏ ଆପଣ ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କ୍ରିମିନାଲ ଭଳି ବିହେଭ କରୁଛନ୍ତି। ମୁଁ ଏମିତି ଫିଲ୍ କରୁଛି ଯେ ମୁଁ ମରିଯିବି, ସୁଇସାଇଡ କରିଦେବି।
ଦେବଯାନୀ, ଆରେ ମା, ତୁ ଏମିତି କଣ କହୁଛୁ? ନାଇଁ, କାନ୍ଦେନି। ମୁଁ ମାନିନୀକୁ ବୁଝେଇବି, ମୁଁ ତାକୁ କହିବି ଆମେ ତତେ କେହି ବି ଅବିଶ୍ୱାସ କରୁନୁ। କାନ୍ଦିନି, ଚୁପ୍ ହେଇଯା।
ଭାଉଜ, ଭାଉଜ, ପ୍ଲିଜ୍ ଟିକେ ଧୈର୍ଯ୍ୟ ରଖ। ଏକ୍ଜାକ୍ଟଲି ମ୍ୟାଟର କ'ଣ ହେଇଛି ସେ କଥା ତ ମୁଁ ଜାଣିନି, ବଟ୍ ଯେତିକି ମୁଁ ମାନିନୀକୁ ଜାଣିଛି ସିଏ ଏମିତି କେବେ ବିହେଭ୍ କରନ୍ତିନି। କେଜାଣି କ'ଣ ହେଇଛି ତାଙ୍କର। ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ରଖ।
ପ୍ରୁଫ୍ ଦରକାର ନା? ଠିକ ଅଛି, ମୁଁ ପ୍ରୁଫ୍ ଦେବି। ଏବେ ମୁଁ ବି ଦେଖିବି ଏ ପ୍ରମାଣକୁ ଘର ଲୋକମାନଙ୍କ ସାମ୍ନାରେ ସେ କେମିତି ମନା କରିବେ। ବହୁତ ବୋକା ବନେଇଲେ ସେ ଅନ୍ୟମାନଙ୍କୁ, କିନ୍ତୁ ଏଥର ମୋ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି। ଦେବଯାନୀ ଦିଦି ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଚାହୁଁଛନ୍ତି ଯେ ଏଜେ ଫାଇଲରେ ସିଗ୍ନେଚର କରିଦିଅନ୍ତୁ ବୋଲି? ଏଜେ ତ ଏବେ ଶୋଇଛନ୍ତି। ଏଇ ଟାଇମ୍ରେ ମୁଁ ଏ ଫାଇଲ୍ ଆଉ ପେପର ସବୁ ଭଲ ଭାବରେ ଥରେ ପଢ଼ିନି। ମୋତେ ତ ଦେବଯାନୀ ଦିଦିଙ୍କ ଉପରେ ପୁରା ଡାଉଟ୍ ହେଉଛି। ଉପରେ ଯେତେ ଭଲ ଦେଖେଇବାକୁ ଚେଷ୍ଟା କଲେ ବି ତାଙ୍କର ଅସଲ ମୋଟିଭ୍ ହେଲା ସେ ଏଜେଙ୍କ ସରଳତା ଆଉ ବିଶ୍ୱାସର ଲାଭ ଉଠାଇବାକୁ ଚାହାନ୍ତି। ହେଲେ ମୁଁ ଥାଉ ଥାଉ ସେମିତି କେବେ ବି ହେଇପାରିବନି। ଏ ଲିଗାଲ ଡକୁମେଣ୍ଟ କ'ଣ? ଇଏ ତ ପାୱାର ଅଫ୍ ଆଟର୍ଣ୍ଣିର ପେପର ପରି ଲାଗୁଛି। ଇଏ କ'ଣ? ଏସବୁ ଭେଣ୍ଡର ବିଲ୍ ସାଙ୍ଗରେ ଦେବଯାନୀ ଦିଦି ପାୱାର ଅଫ୍ ଆଟର୍ଣ୍ଣିର ପେପର କ'ଣ ପାଇଁ ରଖିଛନ୍ତି? ଓ, ତା ମାନେ ମୋ ସନ୍ଦେହ ସତ। ଦେବଯାନୀ ଦିଦି ଏସବୁ ନାଟକ କରୁଛନ୍ତି। ଘରର ଆଉ ଘର ଲୋକମାନଙ୍କର ଚିନ୍ତା କରିବା ଏସବୁ ଲୋକ ଦେଖାଣିଆ। ଘର ଲୋକମାନଙ୍କର ବିଶ୍ୱାସ ଆଉ ଭରସାର ଲାଭ ଉଠେଇ ସେ ଏସବୁ ତାଙ୍କ ନାଁରେ କରିଦେବା ପାଇଁ ଚାହୁଁଛନ୍ତି। ଏ ଫାଇଲକୁ ମୋତେ ସେଫଲି ରଖିବାକୁ ପଡ଼ିବ। ଠିକ୍ ଟାଇମ୍ ଆସିଲେ ମୁଁ ଦେବଯାନୀ ଦିଦିଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଏବେ ଟାଇମ୍ ଆସିଯାଇଛି। ଏ ପେପର ସବୁ ପଢ଼ିଲା ପରେ ଜାଣିଯିବେ ଯେ ଦେବଯାନୀ ଦିଦି ଅସଲରେ କ'ଣ ଚାହାନ୍ତି ଆଉ ପ୍ରକୃତରେ ସିଏ କେତେ ବଡ଼ ଡ୍ରାମେବାଜ।
ଆମା, ଆ ଟିକେ ଶାନ୍ତିରେ ବସିଲୁ, ଆସ। ଅମ୍ବିକା, ଟିକେ ପାଣି ନେଇକି ଆସ। ନେ ମା, ପାଣି ପିଇ ଦେ, ପି।
କ'ଣ ହେଇଛି? କ'ଣ ସବୁତକ ଫ୍ୟାମିଲି ମେମ୍ବର ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି? ଭାରି ସିରିୟସ୍ ଜଣା ପଡୁଛନ୍ତି। ଏ ଦେବଯାନୀ ମ୍ୟାଡ଼ାମଙ୍କର କ'ଣ ହେଇଛି ନା କ'ଣ?
ଆପଣ ପ୍ରମାଣ ଚାହୁଁଥିଲେ ନା? ନିଅନ୍ତୁ, ଏ ଫାଇଲରେ ସବୁ ପ୍ରମାଣ ଅଛି। ଆପଣ ମୋଠୁ ଅଧିକା ଦେବଯାନୀ ଦିଦିଙ୍କ ଉପରେ ବିଶ୍ୱାସ କରୁଥିଲେ ନା? କିନ୍ତୁ ଏ ଫାଇଲ ପଢ଼ି ସାରିଲା ପରେ ଆପଣ ଜାଣିଯିବେ ଯେ ଦେବଯାନୀ ଦିଦି ଆଉ ତାଙ୍କ ଭାଇ ଦେବ କେମିତି ଆମ ଫ୍ୟାମିଲିର ଲୋକମାନଙ୍କର ବିଶ୍ୱାସ ଆଉ ଭରସା ସହିତ ଖେଳ ଖେଳୁଛନ୍ତି। ଦେବଯାନୀ ଦିଦି କେମିତି ଆମ ପିଠିରେ ଛୁରୀ ମାରିବାର ପ୍ଲାନ୍ କରୁଛନ୍ତି। ସବୁର ପ୍ରମାଣ ଏ ଫାଇଲରେ ଅଛି।
ହଁ, ଦେଖାଅ, ସମସ୍ତଙ୍କୁ ଦେଖାଅ। କଣ ସେ ଫାଇଲ ଭିତରେ ଅଛି ଯୋଉଟା ମତେ ସମସ୍ତଙ୍କ ସାମ୍ନାରେ ଧୋକାବାଜ ବୋଲି ପ୍ରମାଣିତ କରିଦବ? ଭଗବାନ ଜାଣିଛନ୍ତି ମୋର କାହା ପ୍ରତି କେବେ ବି କିଛି ଖରାପ ଉଦ୍ଦେଶ୍ୟ ହିଁ ନାହିଁ। ଏ ଯେ ତାଙ୍କର ଏଇ କଣ୍ଡିସନରେ ଅଫିସ ଯାଇପାରୁନାହାନ୍ତି, କେମିତି ତାଙ୍କ ଆବସେନ୍ସରେ କାମ ଅଟକିବନି, ସବୁ କାମ କେମିତି ଠିକ ଠାକ ହେଇଯିବ, କ୍ଲାଏଣ୍ଟ ମାନଙ୍କ ସହିତ କେମିତି ଆମର କମିଟମେଣ୍ଟ ଠିକ ରହିବ, ସେଇଥିପାଇଁ ମୁଁ ଭେଣ୍ଡର ବିଲ୍ ସବୁକୁ ଏଜେଙ୍କ ପାଖକୁ ନେଇଥିଲି ସିଗ୍ନେଚର କରିବା ପାଇଁ, କିନ୍ତୁ ମୁଁ ଜାଣିନଥିଲି ଏସବୁ ପାଇଁ ମତେ ହିଁ ଡାଉଟ୍ କରାଯିବ, ଏତେ ବଡ଼ ଦୋଷ ଦିଆଯିବ ଯେ ମୁଁ ମୋ ପରିବାର ଲୋକଙ୍କ ପିଠିରେ ଛୁରୀ ମାରିବା ପାଇଁ ଯାଉଛି। ଗୋଟେ କଲ୍ପ୍ରିଟ ଭଳି ମତେ କାଠଗଡ଼ାରେ ଠିଆ କରାଯାଉଛି।
ମାନେ this is too much. ତୁମେ ଯେମିତି ବିହେଭ୍ କରୁଛ ଇଏ ଜମାରୁ ଠିକ୍ ନୁହଁ। ମାନେ ଏମିତି କ'ଣ ଅଛି କି ଏ ଫାଇଲରେ?
ଆପଣ ଦେଖିବାକୁ ଚାହୁଁଛନ୍ତି ନା ଏ ଫାଇଲରେ କ'ଣ ଅଛି? ନିଅନ୍ତୁ, ପଢ଼ନ୍ତୁ, ଦେଖନ୍ତୁ। ଇଏ କୌଣସି ବିଲ୍ ନୁହଁ, ବରଂ ଆମ ପ୍ରପର୍ଟିର power of attorney paper. Bill ଭିତରେ ଅଟର୍ନି ପେପରକୁ ଲୁଚେଇ ଦିଆଯାଇଛି, ଯେମିତିକି ଆପଣ ସେ ପେପରକୁ ପଢ଼ିବେନି ଆଉ ସେଥିରେ ସାଇନ୍ କରିଦେବେ। ନିଅନ୍ତୁ, ଦେଖନ୍ତୁ।
କ'ଣ ହେଲା? କ'ଣ ଖୋଜୁଛ?
ତୁ ଯେତେ ବି ଖୋଜିଲେ ମାନିନୀ, ସେ ଆଟର୍ନି ପେପର ତତେ ମିଳିବନି।